ଓନ୍ଲି ପିଆଜ ଅଦା ରସୁଣରେ ତିଆରି, ନ ମସଲା କିଛି ନାହିଁ ଏଥିରେ।
ହଁ,
ଆପଣ ତ ଦେଖୁଛନ୍ତି, ଆପଣ ସାମ୍ନାରେ ମୁଁ ତିଆରି କରୁଛି।
ଆଗରେ ତିଆରି ହେଉଛି। ହଁ,
ଇଏ ସାଇଜ୍ କୋଉଠି ବାଲେଶ୍ୱରରେ କୋଉ ହୋଟେଲ ଆକୁ ବଡ଼ ବଡ଼ ହୋଟେଲ ବି ଆକୁ ବ୍ୟବହାର କରିପାରିବେନି।
ଭଲ ଭଲ ଅଛି, ପୁରା ଫ୍ରେଶ୍ ବି ଅଛି ସବୁ।
ପୁରା ଫ୍ରେଶ୍ ମାଛ।
ହଁ, ପତ୍ର ପୋଡ଼ା ଏଇଟା।
ପାଳ ଛତୁ ପତ୍ରପୋଡ଼ା।
ହଁ,
ଏଇଟା ଆପଣଙ୍କର ଗୋଟେ ଚିଙ୍ଗୁଡ଼ି ପତ୍ରପୋଡ଼ା। ପିଓର ଲୁଣ ହଳଦୀରେ ମାଛ ଗୋଳାଯିବ। କେବଳ କଲେକ୍ଟର ଏସ୍ପିଙ୍କର ଖାଇବା ଯାଉଛି।
ଏଇଟା ମେନ୍ ଆଇଟମଟା ଆସିଲା ମଟନ୍।
ଏଇଟା ଆପଣ ଚିଙ୍ଗୁଡ଼ି ଅଛି।
ଏଇଟା ଚିଙ୍ଗୁଡ଼ି ରହିଲା। ହଁ, ଫାଙ୍କା ଗୋଟେ କି ସିଟ୍ ନାହିଁ, ପୁରା ଗହଳି, ପୁରା ଫୁଲ୍, ଅଲଗା ପ୍ରକାର ଗହଳି ପୁରା। ଭାକୁର ଝାଲ ମାଛଟା।
ସମସ୍ତଙ୍କ ପାଖରେ ପଇସା ଅଛି, କିନ୍ତୁ ଖାଇବା ଭଲ ମିଳୁନାହିଁ।
ହଁ, ତ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ କଥା। ମାନେ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମର ନୂଆ ବଜାର ଗେଟ୍ ପାଖରୁ। ବାକି ପୂଜା ବ୍ଲଗ୍ ତ ଆମର ସବୁ ହେଲା। ଆମର ଯେଉଁଭଳିଆ ହେଉଥିଲା ଫୁଡ୍ ବ୍ଲଗ୍, ଆଜି ମୁଁ ପ୍ଲାନ୍ କରିଛି ସେଇଭଳିଆ ଗୋଟେ ଫୁଡ୍ ବ୍ଲଗ୍ ହେବ। ଏବେ ଟାଇମ୍ ହେଲାଣି ସକାଳ 9:30 10 ପାଖାପାଖି ହେଇଗଲାଣି। ବାକି ଆଜି ଆମେ କୋଉଠିକି ଯିବା ଆଉ କୋଉଠି ଟ୍ରାଏ କରିବା ମଟନ୍, ସେଇଟା ଆଜି ଆପଣଙ୍କ ଭିଡ଼ିଓରେ ଦେଖେଇବା। ବାକି ଆମ ସାଙ୍ଗରେ ଆସିଯାଇଛନ୍ତି କିଙ୍ଗ ପୁରୁ। ଆଜି ଗୋଟେ ଟ୍ରାଏ କରିବା ମଟନ୍, ସେଇଟା ପୁଣି ଆମର ଏଇ ଆଖପାଖରେ, କାହିଁକିନା ଆମେ ଏତେ ଆଡ଼େ ଟ୍ରାଏ କରୁଛୁ, କିନ୍ତୁ ଆମ ପାଖରେ ଗୋଟେ ଭଲ ଅଛି ମଟନ୍, ସେଇଟା ଆମେ କେବେ ଯାଇନଥିଲେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେଇଠିକି ଯିବା ଆଉ ଟ୍ରାଏ କରିବା କ'ଣ କେମିତି ଟେଷ୍ଟ ଅଛି, ସେଇଟା ଆପଣଙ୍କ ସହିତ ବ୍ଲଗ୍ କରିକି ସେୟାର କରିବା। ବଢ଼ିଆ ହେଇଛି ଡ୍ୟାନ୍ସଟା, ପୁରା ବଢ଼ିଆ ହେଇଛି। ଭସାଣିର କି ନାଚ ତାଙ୍କର। କଥା ଏବେ ଯେହେତୁ କାଳୀ ପୂଜା ଆସିଗଲା, ହୋଲସେଲ୍ ରେଟ୍ରେ ବାଣ କେଉଁଠି ସବୁ ମିଳେ ଆପଣ ଯଦି ଜାଣିଥିବେ ମୋତେ କୁହନ୍ତୁ, ମୁଁ ଯାଇକି ସେଠି ବ୍ଲଗ୍ ବନେଇବା ପାଇଁ ଟ୍ରାଏ କରିବି। କାହିଁକିନା ମୋର ସେମିତି ଏତେ ଆଇଡ଼ିଆ ନାହିଁ କେଉଁଠି ଆମର କମ୍ ରେଟ୍ରେ ମିଳେ ସବୁ ବାଣ ଏକା। ହଁ, ଯେଉଁଠି ହୋଲସେଲ୍ ରେଟ୍ରେ ବାଣ ମିଳୁଥିବ ଆଉ ଯେଉଁ ଲାଇଟ୍ ଏକା, ସେଗୁଡ଼ା ଧର ଆପଣ ଜାଣିଥିବେ କେଉଁଠି ଅଛି, ତ ତେବେ ଆପଣମାନେ ମୋତେ ଜଣାନ୍ତୁ, ମୁଁ ନିହାତି ଯାଇ ଗୋଟେ ବ୍ଲଗ୍ ବନେଇବା ପାଇଁ ଟ୍ରାଏ କରିବି, ଯାହାଦ୍ୱାରା ସମସ୍ତଙ୍କର ବି ଗୋଟେ ହେଲ୍ପ ହେବ। ଅକ୍ଟୋବର ଏବେ ହେଲାଣି ଅଧା, ଖରା କାହିଁକି ଏତେ ଜୋର ହେଉଛି?
Global warming.
କଚେରୀ ଭିତରେ ବି ସେମିତି ଆମର ବ୍ଲଗ୍ ଏତେ ହେଇନଥିଲା, ଆମେ ତ ଏତେ ଆଡ଼େ ବ୍ଲଗ୍ କଲୁ, କାହିଁକିନା ଏପଟେ ସେମିତି କିଛି ଆବଶ୍ୟକତା ହିଁ ନାହିଁ। ତ ମଟନ୍ ମିଲ୍ର ଅନୁସନ୍ଧାନରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ବାଲେଶ୍ୱର କଚେରୀ ଭିତରେ। ଏଇଠି ଆଜି ଟ୍ରାଏ କରିବା ମଟନ୍, ଯାଇକି ଦେଖିବା। ବାକି କେଉଁ ହୋଟେଲକୁ ଯାଉଛୁ ସେଇଟା ଆପଣ ତ ଥମ୍ବନେଲ୍ ଟାଇଟଲରୁ ଦେଖି ସାରିଥିବେ। ଜିଲ୍ଲାପାଳଙ୍କ ଅଫିସ୍ ପଡ଼ିବ ସେପଟେ। ତ ବାରିପଦାରେ ତ ଆମେ ଟ୍ରାଏ କରିଥିଲେ, ଆଜି ଆମେ ବାଲେଶ୍ୱର ଉପରେ ଟ୍ରାଏ କରିବା ଗରମା ଗରମ ହୋଟେଲରେ। ଗରମା ଗରମ ହୋଟେଲ ହେଇ ଆସିଲାଣି ତାହେଲେ।
ହେଇକି ମସଲା ଦେଲେ ଏବେ।
ହଁ, କେତେ ସମୟ ଏଇଟା ଏବେ ହେବ?
ଇଏ ଆହୁରି ଘଣ୍ଟାଟେ ବସିବ, ଆଉ ଗୋଟେ ଘଣ୍ଟା ବସିବ।
ଘଣ୍ଟେ ଖଣ୍ଡେ ଆହୁରି ହେବ। କେତେ କିଲୋ ଅଛି ଏତିକି?
ଏଇଟା 45 କିଲୋ ଅଛି।
45 କିଲୋ ଅଛି ଆଜି। ଆଇଟମ୍ ବାହାରେ ଟାଇମ୍ କେତେବେଳକୁ? ବାହାରେ ଟାଇମ୍
10:30 କମ୍ପ୍ଲିଟ୍ ହେବ।
10:30 ସୁଦ୍ଧା ବାହାରିଯିବ ସବୁ।
11ଟା ସୁଦ୍ଧା ମୁଁ ଖାଇବାକୁ ଦେବି ମଟନ୍।
11ଟା ସୁଦ୍ଧା ଜଣେ ଧରି 11ଟା ବେଳେ ବି ଆସିବ, ଖାଇପାରିବ।
11ଟା ବେଳକୁ ଆସିବ, ମଟନ୍ ଖାଇବ।
ଠିକ୍ ଅଛି। ଏମିତି ସାଇଜ୍ର ସବୁ ପିସ୍ ଆସିଯିବ। ହଁ, ଭଲ ଅଛି। ଆଳୁଟା ଦିଆ ହେଇନି ବୋଧେ?
ନା, ଆଳୁ ଛଣା ହେଇକି।
ଆଳୁ ଛଣା ହେଇକି ଅଲଗା ଦିଆହବ। ହଁ,
ମଟନ୍ ହ୍ୟୁଜ୍ ସେଲ୍ ହୁଏ, ଦେଶୀ ଚିକେନ୍ ହ୍ୟୁଜ୍ ସେଲ୍ ହୁଏ। ଇଲିସି ମାଛ ବହୁତ ବିକ୍ରି ମୋର। ଇଲିସି ବାମ୍ଫା, ଇଲିସି ବାମ୍ଫା ଆଉ ବଡ଼ ଇଲିସି ହୁଏ, ପାମ୍ପଲେଟ୍ ହୁଏ, ଦେଶୀ ଚିଙ୍ଗୁଡ଼ି ହୁଏ, ମୋରଳେଇ ମାଛ ପତ୍ରପୋଡ଼ା ହୁଏ, ଭାକୁର ମାଛ ପତ୍ରପୋଡ଼ା ହୁଏ, ପାଳ ମସରୁମ୍ ପତ୍ରପୋଡ଼ା ହୁଏ।
ଇଲିଶି ମାଛ ବି। ହଁ,
ଅନଲି ଦେଶୀ,
ବ୍ରଏଲର ଏଠି ହୁଏନି।
ଅନଲି ଦେଶୀ, ଅନଲି ଦେଶୀ ଚିକେନ୍।
ଏମିତି ସାଇଜ୍ର ସବୁ ଅଛି।
ମଟନ୍ ଷ୍ଟାର୍ଟ 8:30।
8:30ରୁ ଷ୍ଟାର୍ଟ ହେଇଯାଏ। ନୂଆ ବଜାରରୁ ଆଣନ୍ତି ନା କୁଆଡ଼ୁ? ନୂଆ ବଜାର ସବୁ ଆସେ।
ବହୁତ ଜିନିଷ ଏଇ ଯେଉଁ ପାମ୍ପଲେଟ୍, ଏଇ ଯେଉଁ ସାଇଜ୍ ନା, ଇଏ ସାଇଜ୍ କୋଉଠି ବାଲେଶ୍ୱରରେ କୋଉ ହୋଟେଲ ଆକୁ ବଡ଼ ବଡ଼ ହୋଟେଲ ବି ଆକୁ ବ୍ୟବହାର କରିପାରିବେନି।
ହଁ, ନା, ଭଲ ଭଲ ଅଛି, ପୁରା ଫ୍ରେଶ୍ ବି ଅଛି ସବୁ।
ପୁରା ଫ୍ରେଶ୍ ମାଛ।
ହଁ,
ମଟନ୍ ହୋଟେଲ ବାଲା କରିବ ନା, ସେ ପ୍ରେସର ମାରିକି ଢାଳିବ, ଆଉ ଟିକେ ଟାଇମ୍ ଲାଗିବ, କିନ୍ତୁ ପରଫେକ୍ଟ ଜିନିଷ।
ଟାଇମ୍ ଲାଗିବ କିନ୍ତୁ ଏଇଟା, କିନ୍ତୁ ହୁଁ,
ଆପଣ ତ ଦେଖୁଛନ୍ତି, ଆପଣ ସାମ୍ନାରେ ମୁଁ ତିଆରି କରୁଛି,
ଆଗରେ ତିଆରି ହେଉଛି। ହଁ,
କୌଣସି ଡୁପ୍ଲିକେସନ୍ ନାହିଁ।
ନା,
ଆଉ ଓନ୍ଲି ପିଆଜ ଅଦା ରସୁଣରେ ତିଆରି, ନ ମସଲା କିଛି ନାହିଁ ଏଥିରେ।
ହଁ,
ପୁରା ଘରେ ହୋମ୍ ଷ୍ଟାଇଲ୍, ହୋମ୍ ଷ୍ଟାଇଲ୍ କଷା, ମଟନ୍ କଷା, ପାଣି ଦିଆଯିବନି, ଏମିତି ରହିବ।
ତାମାନେ ପୁରା ତେଲ ମସଲା କମ୍, ସମସ୍ତେ ଖାଇପାରିବେ। ଚିକେନଟା ଏପଟେ ତାପରେ ପଡ଼ିବ। କେତେ କିଲୋ ଏତିକି ଅଛି ଚିକେନ?
ଏଇଟା 7 କେଜି, 7 କେଜି ଦେଶୀ ଚିକେନ୍।
7 କେଜି ହୁଏ। ହୁଁ,
ଏ ବି କଡ଼େଇରେ କଷା ହେଉଛି।
ମଟନଟା ଖାଲି ଆପଣ ତିଆରି କରନ୍ତି, ଆଉ ସବୁ ଆଇଟମ୍ ଅନ୍ୟମାନେ ତିଆରି କରନ୍ତି?
ସବୁ ମସଲା ହିଁ ମୋ ଇଏରେ ହବ। ଟିକେ ସମୟ ଲାଗିବ, ଇଏ ଦେଢ଼ ଘଣ୍ଟା ସମୟ ଲାଗିବ, ଦେଢ଼ ଘଣ୍ଟା ପୁରା ସମୟ ଲାଗିବ ଦେଶୀ ଚିକେନ୍ ବାହାର କମ୍ପଲସରି।
ଟିକେ ଟାଇମ୍ ଲାଗିବ। ହଁ,
ଏଠି ଟିକେ ଆପଣଙ୍କର ଅନ୍ୟମାନେ କଲର୍ ଫଲର୍ ଦେଇକି ୟୁଜ୍ କରିକି ସବୁ କରୁଛନ୍ତି, କିନ୍ତୁ ଆମର ସେସବୁ ନାହିଁ। ଆପଣ ପିଓର ଲୁଣ ହଳଦୀରେ ମାଛ ଗୋଳାଯିବ। ଗୋଳେଇଲା ପରେ ସେଟାକୁ ଆପଣ ବାଫା ହେବ।
ଅନଲି ଫର୍ ଟମାଟୋ ଦିଆହେଉଛି, ଅନଲି ଫର୍ ଟମାଟୋ ଦିଆହେଉଛି, ପୁରା କିଛି ୟୁଜ୍ ନାହିଁ, ଅନଲି ହୋମ୍ ଷ୍ଟାଇଲ୍,
ଟମାଟୋ ଦିଆହେଉଛି। ହଁ, ସସ୍ ସେମିତି କିଛି ଦିଆହେଉନି, ପୁରା ଘରୋଇ। ଆକୁ ବି କ'ଣ ଫ୍ରାଏ କରାହେଇକି ତିଆରି କରାହବ?
ପିଓର ଦେଶୀ ଚିକେନ୍। ହଁ, ଏଇଟା ଫ୍ରାଏ କରିକି ତିଆରି ହେବ।
ହଁ, ଭାକୁଡ଼ା ମାଛଟା ବି ପଡ଼ିବ ତ?
ମେନ୍ ତ କରିଦେଲା ଫାଷ୍ଟ ପାଖରେ ନା, ଏଇଟା ସବୁ।
କଲର୍ ୟୁଜ୍ ନାହିଁ, ଅନଲି ତାର ଅରିଜିନାଲିଟି ଯୋଉଟା କଲର୍ ଯୋଉଟା ବାହାରେ, ଅନଲି ଲଙ୍କା ଗୁଣ୍ଡରେ ଯୋଉଟା ତାର କଲର୍ ବାହାରେ ସେଇଟା ହେଉଛି ମଟନ୍ କଲର୍, ନୋ କଲର୍ ସେଥିରେ।
ନା, ପୁରା ଅରିଜିନାଲିଟି ଯୋଉଟା ବାହାରେ ସେଇଟା। ହଁ ହଁ ହଁ। ହୁଁ ହୁଁ ହୁଁ
15 ମିନିଟ୍, 15 ମିନିଟ୍ ଅନ୍ତର, 10 ମିନିଟ୍ ଅନ୍ତର ଥରେ ଘାଣ୍ଟିବ, ନହେଲେ ତଳି ବସିଯିବ।
ହୁଁ ହୁଁ
15 ମିନିଟ୍, 15 ମିନିଟ୍ ଅନ୍ତର, 10 ମିନିଟ୍ ଅନ୍ତର ଥରେ ଘାଣ୍ଟିବ, ନହେଲେ ତଳି ବସିଯିବ।
ହୁଁ ହୁଁ ହୁଁ। ଭଲ।
ବ୍ରାଣ୍ଡରୁ ମୁଁ ଟିକିଏ ହରିବିନି।
ହଁ ହଁ।
ଅଏଲ୍ ମାନେ ସନଫ୍ଲାୱାର, ରିଫାଇନ୍ ମାନେ ସନଫ୍ଲାୱାର, ମଷ୍ଟର୍ଡ ଅଏଲ୍ ମାନେ ଧନୁଷ।
ପୋଡ଼ା ମାଛର ବି ଅପସନ୍ ଏଠି ଅଛି।
ପୋଡ଼ା ହେଉଛି ମୋରାଳି ପତ୍ର ପୋଡ଼ା, ଆପଣଙ୍କର ଛୋଟ ଚିଙ୍ଗୁଡ଼ି ପତ୍ର ପୋଡ଼ା, ଭାକୁର ପତ୍ର ପୋଡ଼ା, ପାଳ ମସରୁମ୍ ପତ୍ର ପୋଡ଼ା, ପାଳ ଇଲିସି ବି ପତ୍ର ପୋଡ଼ା।
ହଁ ହଁ ହଁ। ଇଲିସିଟା ବି ଅଛି ତା ଭିତରେ।
ରସୁଣ, ଚାଟ ମସଲା ଆଉ ମଷ୍ଟାର୍ଡ।
ତ ଇଲିସିଟା ବି ଏଠି ପୋଡ଼ା ହେଇକି ଦିଆହେଉଛି, ତାର ବି ଅପସନ୍ ଅଛି। ଏଇଟା କ'ଣ ସାର୍?
ଏଇଟା ଆପଣ ମାଷ୍ଟାର୍ଡ ସସ୍ ଅଛି।
ହଁ ହଁ।
ଏଇଟା ଆପଣଙ୍କର ଗୋଟେ ସୋରିଷ ମୁଁ ନିଜେ ବନାଏ, ସୋରିଷଟାକୁ ମସଲା କରିକି ନିଜେ ବନାଏ।
ହୁଁ। ଏଇଟା ତିଆରି କରନ୍ତି ଆପଣ?
ଏଇଟା ମୋ ପର୍ସନାଲ ତିଆରି ଏଇଟା।
ହୁଁ ହୁଁ। ଚଲୋ ସରିଲାଣି ତ ଫାଇନାଲ୍। ଏବେ ଟାଇମ୍ ହେଇଛି 1। ଏବେ ଆମେ ପୁଣି ବାହାରିକି ପଳେଇ ଆସୁ। ତ ମୁଁ ତ ପ୍ରିପାରେସନ୍ଟା ଆପଣଙ୍କ ସହିତ ସେୟାର କରିଥିଲି, ବାକି ଏବେ ଯିବା କ'ଣ କେମିତି ପ୍ରାଇସ୍ ଅଛି ମିଲ୍ର ଆଉ ଟେଷ୍ଟ କେମିତି ଅଛି ସେଇଟା ଆପଣଙ୍କ ସହିତ ସେୟାର କରିବା। ଗରମା ଗରମ 11ଟା ପାଖରୁ ତ ଖିଆପିଆ ଷ୍ଟାର୍ଟ ହେଇଯାଏ, କିନ୍ତୁ ଏବେ ଯେହେତୁ ଆମେ ପୁରା ପିକ୍ ଟାଇମ୍ରେ ଆସୁଛୁ, ଏବେ ଗହଳିଟା ବି ଅଛି ଟିକେ। ବାକି କ'ଣ କ'ଣ ଆଇଟମ୍ ଅଛି ସେଇଟା ଏବେ ଟିକେ ଆପଣଙ୍କ ସହିତ ସେୟାର କରିବା, ତାପରେ ଖାଇକି ଆପଣଙ୍କୁ ଟେଷ୍ଟଟା ସେୟାର କରିବା ଯେ କ'ଣ କେମିତି ଟେଷ୍ଟ ଅଛି ଏଠିକାର।
2 ମିନିଟ୍
ଫାର୍ଷ୍ଟ ଆମକୁ ସାର୍ କୁହନ୍ତୁ କେମିତି କ'ଣ ଆପଣଙ୍କର ମିଲ୍ ସବୁ।
ପ୍ରାଇସ୍ ଆପଣଙ୍କର ଗୋଟେ ଦେଶୀ ଭାକୁଡ଼ ମିଲ୍, ଏଇଟା ଆପଣଙ୍କର ରହୁଛି 100 ଟଙ୍କା ମିଲ୍।
ହଁ ହଁ।
ତା ବିଭିନ୍ନ ପ୍ରକାର ଡେଲି ଡେଲି ଚେଞ୍ଜ, ମୁଢ଼ି ଘାଣ୍ଟ, ଶାଗ ଆଳୁ ଭର୍ତ୍ତା, ଭଜା, ଏଇଭଳିଆ ତିନିଟା ଆଇଟମ୍ ରହିବ, କିନ୍ତୁ କେଉଁ ଦିନ କ'ଣ ଚେଞ୍ଜ ମାର୍କେଟ ନେଇକି ରହୁଛି।
ଚେଞ୍ଜ ହୁଏ ଆଇଟମ୍ ଗୁଡ଼ା ସବୁ।
ଆପଣଙ୍କର ରୋଇ ମାଛ, ଏଇଟା ରୋଇ ମାଛ, ଏଇଟା ଆପଣ 80 ଟଙ୍କା ପ୍ରାଇସ୍।
ରୋହି ମାଛ ଏଇଟା। ହଁ, ୟାର ପ୍ରାଇସ୍ କେତେ ଅଛି?
ଆଉ ଆପଣଙ୍କର ଏଇଟା ହେଲା ଇଲିଶି, ଏଇଟା ଆପଣ 300 ଟଙ୍କା ମିଲ୍ ଇଲିଶିଟା।
ଇଲିଶି ମାଛ ବି ଏଠି ହେଉଛି। ହଁ ହଁ।
ଆଉ ଆପଣଙ୍କର ଏମିତି ଡାଲି ରହିଲା, ସାଲାଡ଼ ରହିଲା। ଏଇଟା ଗୋଟେ ଛତୁ ପତ୍ରପୋଡ଼ା ଅଛି, ଛତୁ ପାଳ ଛତୁ ପତ୍ରପୋଡ଼ା।
ସାଲେଡ଼ ଏଇଟା ଆସିଯିବ, ଛତୁର ଏଇଟା ଆସିଯିବ, ପତ୍ର ପୋଡ଼ା ଏଇଟା। ହଁ,
ଏଇଟା ଆପଣଙ୍କର ଗୋଟେ ଚିଙ୍ଗୁଡ଼ି ପତ୍ରପୋଡ଼ା।
ଚିଙ୍ଗୁଡ଼ିର ଏଇଟା ଆସିଯିବ। ହଁ, ପ୍ରାଇସ୍ କେତେ ଆସିଯିବ ଏଇଟା ସବୁ?
ଏଇଟା ଆପଣଙ୍କର, ଏଇଟା ଆପଣ 100 ଟଙ୍କା ପିସ୍, ଚିଙ୍ଗୁଡ଼ି ବି 100, ଛତୁ ବି 100।
ପିସ୍ ଆସିଯିବ 100 ଟଙ୍କା। ହଁ।
ଦି ଭାକୁଡ଼ର ପତ୍ରପୋଡ଼ା, ଏଇଟା ଆପଣଙ୍କର 80 ଟଙ୍କା ପିସ୍।
ହୁଁ ହୁଁ
ମୁଢ଼ି ଘାଣ୍ଟ ରହିଲା, ଜହ୍ନିଆଳୁ ପୋସ୍ତ ରହିଲା, ମିକ୍ସ ଭଜା ରହିଲା, ଆଉ ଗୋଟେ ଶାଗ ରହିଲା, ଆଳୁ ଭର୍ତ୍ତା ରହିଲା।
ହୁଁ ହୁଁ
ମଟନ୍ ହାଫ୍ ମିଲ୍ଟା 220 ଟଙ୍କା, ଫୁଲ୍ ମିଲ୍ଟା 400 ଟଙ୍କା।
ହୁଁ।
ଦେଶୀ ଚିକେନଟା ଆପଣ ଦେଶୀ ଚିକେନ ପାଇବେ, ବ୍ରଏଲର ପାଇବେ ନାହିଁ।
ଚିକେନଟା କେମିତି ହୁଏ? ବ୍ରଏଲର ଏଠି ହୁଏନି?
ନାଇଁ, ବ୍ରଏଲର ନାହିଁ, ଏଣ୍ଟ୍ରି ନାହିଁ।
ହୁଁ ହୁଁ।
ଆଉ ଦେଶୀ ଚିକେନଟା ହାଫ୍ ମିଲ୍ଟା 250, ଫୁଲ୍ ମିଲ୍ଟା 450।
ଆଉ ପ୍ରନ୍ଟା କେତେ ଆସିଯିବ?
ପ୍ରନ୍ଟା ଆପଣଙ୍କର ସାଇଜ୍ ନେଇକି ରହୁଛି, କେଉଁ ଦିନ କ'ଣ ସେ ରେଟ୍ଟା କିନ୍ତୁ ଠିକ୍ଠାକ୍ ରହୁନି, କାହିଁକିନା ସାଇଜ୍ ନେଇକି ରହୁଛି।
ସାଇଜ୍ ଅନୁସାରେ ଠିକ୍ ଠାକ୍ ରୁହେନି, ସାଇଜ୍ ଅନୁସାରେ ରେଟ୍ଟା ରହିବ।
ହଁ, ତ ପ୍ରନ୍ ରହିବ, ରାଇସ୍ ରହିବ, ଭଜା ଆଉ ଗୋଟେ ଘଣ୍ଟ କି ଏମିତି ରହିବ। ସେଟା ଆପଣଙ୍କର 200 ଟଙ୍କା, ଫୁଲ୍ ହେଲେ 350 ଟଙ୍କା। କିନ୍ତୁ
ଏତେ ଗୁଡ଼ା ତ ଆଇଟମ୍ ଅଛି, ମେନ୍ ଆଇଟମ୍ କେଉଁଟା ଅଧିକା ଡିମାଣ୍ଡ ଥାଏ କେଉଁଟା?
ବେଶୀ ସବୁଠୁ ତ ମଟନ୍ କିଛି ଲୋକ ବୁଝନ୍ତିନି, ଖାଲି ପତ୍ରପୋଡ଼ା ମଟନ୍ ତ ବେଶୀ ଖାଆନ୍ତି ଆଉ।
ପତ୍ର ପୋଡ଼ାଟା ବି ଗୋଟେ ଭଲ ଚାଲେ।
ହଁ, ଆମେ ଭାଇ ମୁଁ ଆମେ 2 ଜଣ ବନଉ, ସେଥିରେ କେହି ହାତ ମାରନ୍ତି ନାହିଁ।
ହୁଁ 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 ହୁଁ।
ଆଉ ସେଟା ହେଉଛି ଭାଇ ବନେଇଲେ ମୁଁ ବନେଇଲି, ସେଥିରେ ଆଉ କିଛି କମ୍ପ୍ରମାଇଜ୍ ନାହିଁ।
କେତେ ବର୍ଷର ହୋଟେଲଟା ଏଇଟା ଆପଣଙ୍କର ହେଲାଣି?
ଏଇଟା ଆପଣ 22 ପ୍ଲସ୍ 23 ଚାଲିଛି।
23 ବର୍ଷର ହୋଟେଲଟା ହେଲାଣି।
କେବଳ କଲେକ୍ଟର ଏସ୍ପିଙ୍କର ଖାଇବା ଯାଉଛି, ସେଇ 2 ଜଣଙ୍କୁ ଛାଡ଼ିଦେଲେ ବୋଧେ ସବୁ ଲୋକ ଏଠି ପାର୍ସଲ ଖାଇବା ସବୁ।
ହଁ, କଚେରୀ ସାରା ଯୋଉ ଲୋକ ବି ଆସିଲେ ଏଇଠି ଭିଡ଼ ହୁଏ।
କଚେରୀ ଲୋକ ଛାଡ଼ି ଦେଇକି ଆପଣ ଏଠି ଯେତିକ ଆଇନଜୀବୀ ଅଛନ୍ତି ସେମାନେ ବି ଏଠି ଖାଆନ୍ତି।
ହଁ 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 ହଁ
ଆମର କ୍ୱାଲିଟି ପାଇଁ ଲୋକ ଆସୁଛନ୍ତି, ଖାଉଛନ୍ତି।
ହଁ ହଁ।
ଏଇଟା ମୁଢ଼ି ଘାଣ୍ଟ, ବାଦାମ, ମୁଗ ଡାଲି, ଆଳୁରେ ମୁଣ୍ଡରେ ତିଆରି।
ମୁଢ଼ି ଘାଣ୍ଟ ଗୋଟେ ଏପଟେ ଅଛି। ହଁ ହଁ।
ଭେଜରେ ନର୍ମାଲ ଆପଣ ସବୁଠୁ କମ୍ 80 ଟଙ୍କାରେ ଖାଇପାରିବେ।
ହୁଁ।
ତାପରେ ଆପଣ ଯେମିତି ଚୁଜ୍ କଲେ 500 600 ଟଙ୍କା।
ହଁ, ସେଇଟା ମାନେ ଅଲଗା ଆଇଟମ୍ ଗୁଡ଼ା ଏଡ଼୍ ହବ ସେଇ।
ହଁ, ଏଇଟା ତ ସରିଲାଣି, ଅଧା ସରିଲାଣି, ଏଇଟା ଅଧା ସରିଗଲାଣି, ସେତିକ ପାର୍ସଲ ହେଇଛି, ଅଧା ସରିଲାଣି।
ଏଇଟା ତାକୁ ବାହାର କରିଦିଆହେଇଛି ବୋଧେ। ଓ, ଅଧା ସରିଲାଣି। ପାର୍ସଲ ଏତିକି ବି ପାର୍ସଲଟା ବି ଯାଇ ବୋଧେ ଆପଣଙ୍କର।
ଏଇଟା ହଁ ପାର୍ସଲ ଯାଉଛି ନା।
ହଁ, ଖିଆ ପିଆରେ ବି ଅପସନ୍ ଅଛି, ନହେଲେ ପାର୍ସଲର ବି ଅପସନ୍ ଅଛି।
ହଁ, ପାର୍ସଲ ବି ଅଛି। ଏଇଟା ଅଧା ସରିଲାଣି।
ହୁଁ।
ତାପରେ ଏଇଟା ଯେଉଁ ଆପଣ ଦେଖିଥିଲେ ପୁରା ଫୁଲ୍, ସିଏ ବର୍ତ୍ତମାନ ଏତିକି ବାଟକୁ, ସିଏ ବର୍ତ୍ତମାନ ଏତିକି ବାଟକୁ ଆସିଛି, ଏପଟେ ଗୋଟେ ଚାଲିଛି।
ହଁ, ଫୁଲ୍ ଥିଲା। ହଁ, ଅଧା ହେଇଗଲାଣି। ହଁ, ଠିକ୍ ଅଛି, ଏତିକି ଅଛି। ଆଉ ଏପଟେ ବୋଧେ ତାପରେ ତାକୁ ଚାଲିଛି ଆଉ।
ଆଉ ସେକେଣ୍ଡ ଟାଇମ୍ ସେଇଠୁ ଗରମ କରିକି ଦିଆଯାଏ, କାହିଁକିନା ଏଠି ଯଦି ଡାଇରେକ୍ଟ ଖାଲି ଗରମ କରିକି ଦିଆଯାଏ, କାହିଁକିନା ଏଟା ଯଦି କଣ୍ଟିନ୍ୟୁଅସଲି ଗରମ କରିବି ସେ ଲାଷ୍ଟକୁ ସିଝିକି ଖୋଲିଯିବ, ପୁରା ଖୋଲିଯିବ।
ହଁ, ମାନେ ଏଠି ତିଆରି ହେଇକି ଅଛି, ତାପରେ ଯାହା ହୁଁ ହୁଁ ପୁରା ଖୁଲିଯିବ। ହଁ। ହୁଁ ହୁଁ
ସେଥିପାଇଁ ଖାଲି ଏଠୁ କଢ଼ା ହେଲା, ସେଠି ଟିକେ ଗରମ ହେଇ ଫୁଟୁଛି ଟିକେ ଟିକେ, ବାସ୍ ଚାଲିଲା।
ହୁଁ ହୁଁ। ପିସ୍ କେତେ କ'ଣ ଆସିବ ପିସ୍ ମାନେ ମିଲ୍?
ହଁ, ପିସ୍ଟା ହାଫ୍ରେ 4 ପିସ୍, ଫୁଲ୍ରେ 8 ପିସ୍।
ହଁ।
ଭାକୁର ମାଛ ଏଇଟା ଆସିଗଲା, ସାଲାଡ଼ ଆସିଗଲା, ଏଇଟା ମେନ୍ ଆଇଟମଟା ଆସିଗଲା ମଟନ୍।
ସାଲାଡ଼ ଅଛି। ଏଇଟା ଆପଣ ମଟନ୍ ଅଛି। ଏଇଟା ଆପଣ ଚିଙ୍ଗୁଡ଼ି ଅଛି।
ଏଇଟା ଚିଙ୍ଗୁଡ଼ି ରହିଲା, ହଁ ଚିଙ୍ଗୁଡ଼ି,
ବେଶୀ ଗରମ ଆସିବନି ରୁଟି।
ଏଇଟା ଆପଣ ଜହ୍ନି ଆଳୁ ପୋସ୍ତ ଅଛି। ଏଇଟା ଦେଶୀ ଚିକେନ୍ ଅଛି।
ଦେଶୀ ଚିକେନ୍, ମୁଢ଼ି ଘାଣ୍ଟ,
ଏଇଟା ମୁଢ଼ି ଘାଣ୍ଟ ଅଛି। ଶାଗ ଆଳୁ ଭର୍ତ୍ତା ଅଛି। ନଦୀ ଭାକୁର ପତ୍ରପୋଡ଼ା ଅଛି, ଭଜା। ଏଇଟା ଆପଣ ନଦୀ ଭାକୁର ପତ୍ରପୋଡ଼ା, ନଦୀ ଭାକୁର ପତ୍ରପୋଡ଼ା।
ଭାକୁର ମାଛ ପୋଡ଼ାଟା। ହଁ, ଫାଇନାଲି ଆମର ଆଇଟମ୍ ସବୁ ଆସିଯାଇଛି। ତ ତାଙ୍କର ଯେଉଁଟା ମେନ୍ ମେନ୍ ଆଇଟମ୍, ସେଇ ଆଇଟମ୍ ଗୁଡ଼ା ସବୁ ଆସିଯାଇଛି। ପୁରା ଗହଳି, ପୁରା ଫୁଲ୍, ଅଲଗା ପ୍ରକାର ଗହଳି ପୁରା। କେତେ ଗହଳି ଦେଖୁଛ ନା, ମୁଣ୍ଡ ଖରାପ ତ, ମୁଣ୍ଡ ଖରାପ ଗହଳି। ତାପରେ ବି ଆମର ଆଇଟମ୍ ସବୁ ଆସିଯାଇଛି। ଏବେ ଟ୍ରାଏ କରିବା କ'ଣ କେମିତି ଟେଷ୍ଟ ଅଛି, ସେଇଟା ଆପଣଙ୍କ ସହିତ ସେୟାର କରିବା। କଚେରୀ ମଟନଟା ଆଜି ଟ୍ରାଏ କରିବା। ଆମର 2 ଜଣ ଖାଇବା ଏତିକି ଆଉ। ତ ଏତେ ଗୁଡ଼ା ଆଇଟମ୍ ଅଛି, କେଉଁ ଆଇଟମ୍ଟାରୁ ଷ୍ଟାର୍ଟ କରିବା ଆଗେ?
ମଟନ ନେ, ମୁଁ ଦେଶୀ ନେଉଛି।
ମେନ୍ ଆଇଟମ୍ ତ ଏଇଟାରୁ ଯିବା, ମଟନଟାରୁ ଫାଷ୍ଟ ଟ୍ରାଏ କରିବା। ଝୋଳ ତ ସେମିତି ଅଛି ମଟନ୍ ମିଲ୍ଟାରେ, ବାକି ଏଟାର 4 ପିସ୍ ଦିଆହେଇଛି ଆଉ ଏମିତି ସାଇଜ୍ର ସବୁ ପିସ୍ ଗୁଡ଼ା ଅଛି। ଏଇ ସାଇଜ୍ର ପିସ୍ ଗୁଡ଼ା ରହିଲା,
3 ପିସ୍ ଭାକୁର, ଗୋଟେ ପ୍ଲେଟ୍ ମୁଢ଼ି ଘାଣ୍ଟ।
ଭଲ ହେଇଛି। ଚିକେନ୍ର ବି ବାକି ଏମିତିକା ସାଇଜ୍ର ପିସ୍ ଅଛି। ପ୍ରନ୍ଟା ବି ଖାଇବେ, ପ୍ରନ୍ରେ ବି ଏମିତି 3 ପିସ୍ ଆସିଯିବ, ଏଇ ସାଇଜ୍ର ପ୍ରନ୍ ଗୁଡ଼ା ରହିଲା। ପ୍ରିପାରେସନ୍ଟା ତ ଆମେ ଆପଣଙ୍କ ସହିତ ସେୟାର କରିଥିଲେ, ଏବେ ବାକି ଖାଇକି ଟେଷ୍ଟଟା କ'ଣ କେମିତି ଅଛି ସେଇଟା ଆପଣଙ୍କୁ କହିବା। ମଟନ୍ ଏଇ ଯେଉଁ ଝୋଳଟା ଗୋଳେଇଲା ବେଳକୁ ବଢ଼ିଆ ଲାଗୁଛି। ଝୋଳଟା ଟିକେ ଗୋଳେଇବା, ମାନେ ଏତେ ଗହଳି ଏଠି ସିଟ୍ ବି ନାହିଁ ଆଉ, ଗହଳି ପୁରା ଅଲଗା ପ୍ରକାର। ଏଟା ଖୋଳା ସହ ଅଛି ଦେଖ, ଏଟା
ଆପଣଙ୍କର କ'ଣ ଲାଗିବ ଖାଲି କୁହନ୍ତୁ ନା।
ନିଅ ଗୋଟେ ଖାଅ। ଚିଙ୍ଗୁଡ଼ିଟା ଏବେ ଟ୍ରାଏ କରିବା, ଦେଖିବା କେମିତି କ'ଣ। ଖୋଳପାଟା ବାହାର କରିଦେବା ନା,
ଖୋଳପାଟା ବାହାର କରିଦେବ।
ଗ୍ରେଭିଟା ବି ଭଲ ହେଇଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ଠିକ୍ ଅଛି, ଭଲ ଅଛି।
ଚିଙ୍ଗୁଡ଼ିଟାକୁ ନେଇକି ଗ୍ରେଭିରେ ଟିକେ ବୁଡ଼େଇକି ଖାଇବା, ଦେଖିବା ଗ୍ରେଭି ସହ ଖାଇବା ଚିଙ୍ଗୁଡ଼ିଟା। ସାଲାଡ଼ଟା ଟିକେ ଖାଇକି ଦେଖିବା। ଆଇଁଷ ଆସିଲା ମାନେ ସାଇଡ଼୍ ଆଇଟମ୍ ଆଉ ଏତେ ବି ଆବଶ୍ୟକ ନାହିଁ। ମଟନ୍ଟା ତ ମେନ୍ ଆଇଟମ୍, ଯେତେ ବି ଆଇଟମ୍ ଥାଉ ମେନ୍ ଆଇଟମ୍ଟା ହେଲା ମଟନ୍। ଆଉ ଯେଉଁଟାକି ଭଲ ହେଇଛି ଏତେ ପର୍ଯ୍ୟନ୍ତ 4 ପିସ୍ ଦେଉଛନ୍ତି, ଆଉ ସାଇଜ୍ ବି ଭଲ ଅଛି। ନା ନା
ଗରମା ଗରମର ମଟନ ଖାଇବା।
ଝୋଳ ବି ସେମିତି ଏତେ ଅଧିକା ନାହିଁ, ପୁରା ବହଳିଆ ଝୋଳ ରହିବ। ଏଇ ପିସ୍ଟା ଭଲ ଲାଗିବ, ଏଇ ପିସ୍ଟା ଖାଇକି ଦେଖିବା ଭଲ ଲାଗିବ। ଆମେ ଟ୍ରାଏ କରିବା ଏଇ ତାଙ୍କର ଯେଉଁ ଝାଲ ମାଛଟା, ଯେଉଁଟାକି ଭଲ ସେଲ୍ ହୁଏ ତାଙ୍କର, ଭାକୁର ଝାଲ ମାଛଟା କଞ୍ଚା ଏଇଟା ହୁଏ ତାଙ୍କର, କଞ୍ଚା ତିଆରି ହୁଏ ଏଇଟା। ଏଇଟା ଏବେ ଟ୍ରାଏ କରିବା ଭାକୁର ଝାଲ ମାଛ ଯେଉଁଟା ଅଛି, ସୋରିଷ ଦେଇକି କରାହେଇଛି ଏଇଟା। ଏଇଟା ଯେଉଁ ହେଇଛି ସେମିତି ଫ୍ରାଏ ହେଇକି ପକାଇନି, ସେମିତି ପକା ହେଇଛି, ଆଉ ଭଲ ବି ଟେଷ୍ଟ ଅଛି। ଆଉ ଗୋଟେ ଖାଇବା, ଏଇଟା ତାଙ୍କର ଆଉ ଗୋଟେ ଆଇଟମ୍ ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟଟା ଦେଖିବା, ମୁଣ୍ଡ ପଡ଼ିକି ହେଇଛି ଏଇଟା। ମୁଢ଼ି ଘାଣ୍ଟ ପନିପରିବା ଆଳୁ ପଡ଼ିକି ହେଇଛି। ଚଲୋ ସରିଲେ ତ ଫାଇନାଲି ଆମର ଖାଇବା ସରିଲା। ବାକି ମେନ୍ ଆଇଟମ୍ ତାଙ୍କର ଏଇଟା ଗୋଟେ, ଆଉ ଏଇଟା ହେଇଯିବ କ'ଣ ଭାକୁର ମାଛ ପୋଡ଼ା।
ଛତୁ ପତ୍ର ପୋଡ଼ା, ମସରୁମ, ଭାକୁର ମାଛ ପୋଡ଼ା,
ଏଇଟା ଏବେ ଖାଇକି ଦେଖିବା। ଏଇଟା ବି ତାଙ୍କର ଏଠିକାର ମେନ୍ ଆଇଟମ୍। ମଟନ୍ଟା ତ ଏଠିକାର ମେନ୍ ଆଇଟମ୍ ଯେଉଁଟା ଅଧିକା ସେଲ୍ ହୁଏ, ତାପରେ ଏଇ ଆଇଟମ୍ଟା ବି ଭଲ ସେଲ୍ ହୁଏ ଏଠି। ତାପରେ ଆଉ ଗୋଟେ ଏଠି ଅର୍ଡ଼ର ଅନୁସାରେ ଇଲିଶି ମାଛଟା ବି ପୋଡ଼ା,
ଇଲିଶି ଆଉ ପତ୍ର, ଦେଶୀ ମାଛ ପାମ୍ପଲେଟ୍।
ପାମ୍ପଲେଟ୍, ହଁ ସେଇଗୁଡ଼ା ବି ହୁଏ। ଏଇଟା କିନ୍ତୁ ଆଜି ତାଙ୍କର ଅଛି ଏଇଟା କ'ଣ ଦେଶୀ ଭାକୁର ମାଛ ପୋଡ଼ାଟା, ଯେଉଁଟା ପତ୍ର ପୋଡ଼ାଟା। ଆଉ ଭାକୁର ମାଛ ପୋଡ଼ାଟା ଏବେ ଟ୍ରାଏ କରିବା ଦେଖିବା।
ଭାଇରେ ଟିକେ ପଛ।
ଏଇଟା ପୁରା ଖୋଲି ଯାଉଛି ପିସ୍ଟା ଏଇ, ଏ ଦେଖୁଛ ନା, ଏବେ ଖାଇକି ଦେଖିବା ଭାକୁର ମାଛ ପୋଡ଼ା।
ଟିକେ ଖାଲି ସାଇଡ୍।
ଶାଳପତ୍ର ଯେହେତୁ ପୋଡ଼ା ହେଉଛି ତାର ବି ଗୋଟେ ସେଣ୍ଟଟା ଗୋଟେ ଅଲଗା ଆସୁଛି। ମଟନ୍ ପ୍ରନ୍ ଆଉ ଏଇ ଯେଉଁ ପୋଡ଼ାଟା ଭଲ ଲାଗିଲା ଆମର।
ଟିକେ
ସେମିତି ବି ଟାଣ ନାହିଁ, ଏଇ ଯେଉଁ ପୋଡ଼ା ପୋଡ଼ି ହେଇଛି ସେମିତି ଯେ ଟାଣ ଥିବ ସେମିତି ବି ଟାଣ ନାହିଁ, ପୁରା ଖୋଲି ଯାଉଛି ଏଇ ପିସ୍ ଗୁଡ଼ା ପୁରା ଖୋଲି ଯାଉଛି।
ମସଲାଟା ବି ଭଲ ଲାଗୁଛି।
ହଁ ଏଇଟା ଖାଇବା ଛତୁ ପତ୍ର ପୋଡ଼ାଟା ଖାଇବା ଏବେ। ଛତୁ ପୋଡ଼ାଟା ଏବେ ଖାଇବା ଦେଖିବା। ଛତୁ ପୋଡ଼ାଟା ମାନେ ଏଭରେଜ, ସେମିତି ବି ନା କି ଅତି ଭଲ ଅତି ଖରାପ, ଏଭରେଜ ଅଛି।
ଡେଲି ପଳେଇ ଆସୁଛ ନା କିସ ଘର ଘରକୁ?
ଡେଲି କାହିଁ, ଆଜି ତ ନୂଆ ଆସିଲେ, କାହିଁ ଆଜି ତ ନୂଆ। ତ ଫାଇନାଲି ଆମ ଖାଇବା ପୁରା ସରିଲା। ବାକି କ'ଣ କେମିତି ଟେଷ୍ଟ ଥିଲା ସେଇଟା ଆପଣଙ୍କ ସହିତ ସେୟାର କରିବା ଏବେ।
ଫିସ୍ ଇଲିସି ରହୁଛି, ପାମ୍ପଲେଟ୍ ରହୁଛି, ଚିଙ୍ଗୁଡ଼ି ରହୁଛି, କଙ୍କଡ଼ା ରହୁଛି, ବାଟା ରହୁଛି, ଭାକୁର ରହୁଛି, ରୋହି ରହୁଛି, ମୌରାଳି ପତ୍ରପୋଡ଼ା ହେଉଛି, ଛୋଟ ମାନେ ପାଳ ମସରୁମ୍ ପତ୍ରପୋଡ଼ା ରହୁଛି, ଭାକୁର ପତ୍ରପୋଡ଼ା ରହୁଛି, ଛୋଟ ଚିଙ୍ଗୁଡ଼ି ପତ୍ରପୋଡ଼ା ରହୁଛି।
ପତ୍ର ପୋଡ଼ାଟା
ଭେରାଇଟି ଆଇଟମ୍ ମାଛରେ ପୁରା ଭେରାଇଟି ରହୁଛି।
ଭେରାଇଟି ଆଇଟମ୍।
ଯେଉଁ ମାଛ
ବାକି ପୋଡ଼ା ଆଇଟମ୍ଟା ବି ଭଲ ଲାଗିଲା ଆମକୁ, ଖାଇଲୁ। ଆଉ ଗୋଟେ ମେନ୍ ଜିନିଷ କୁହନ୍ତୁ, ଯିଏ ବି ଧର ନୂଆ ଲୋକ ଆସିନାହାନ୍ତି ଏଠି, କ'ଣ କେମିତି ଆସିବେ, ଆପଣଙ୍କ ଆଡ୍ରେସଟା ଟିକେ କୁହନ୍ତୁ ଏଠିକାର।
ଆଡ୍ରେସଟା ହେଉଛି ଆପଣଙ୍କର କଲେକ୍ଟର ଅଫିସ୍ ସାମ୍ନା, କଚେରୀକୁ ଇନ୍, କଲେକ୍ଟର ଅଫିସ ସାମ୍ନା।
ହଁ,
ମଟନ୍, ଦେଶୀ ଚିକେନ, ମାଛ ଉପରେ ବହୁତ ଚାହିଦା ଥାଏ।
ଆଉ ସାର୍, ଖାଇସାରିଲେଣି ଆପଣ? ଭଲ ଲାଗିଲା ତ ଟେଷ୍ଟ?
ଆଜ୍ଞା, ବହୁତ ବଢ଼ିଆ।
ମାନେ ଆଜି ନୂଆ ନା ଆଗରୁ ଆସିଛନ୍ତି?
ନାଇଁ, ମୁଁ ବହୁତ ଦିନରୁ, ଆଜି 10 ବର୍ଷ ହେଲା ହୋଟେଲକୁ ଆସୁଛି।
ଭଲ ଥିଲା ତ ଟେଷ୍ଟ?
ହଁ, ଏସି ଅଛି, ନିଟ୍ ଆଣ୍ଡ କ୍ଲିନ୍, ବହୁତ ପରିଷ୍କାର।
ଖାଆନ୍ତି ଆପଣ? ହଁ, ଭଲ ଅଛି।
ଆଉ
ମେନ୍ କଥା କୁହନ୍ତୁ, ପ୍ରାଇସ୍ ଅନୁସାରେ ଖାଇବା ପିଇବା ଠିକ୍ ଅଛି ତ?
ଖାଇବା ପିଇବା ଠିକ୍ ଅଛି।
ଠିକ୍ ଅଛି ତ?
ହଁ, ସଫିସିଏଣ୍ଟ।
ଭାଇ, ଆପଣ ଖାଇସାରିଲେଣି?
ହଁ।
ଭଲ ଅଛି ଟେଷ୍ଟ? ଆଜି ନୂଆ ନା ଆଗରୁ ଆସିଥିଲେ?
ନାଇଁ, ବହୁତ ଥର ଆସିଛି।
ବହୁତ ଥର ଆସିଛନ୍ତି ତ? ଠିକ୍ ଅଛି। ଆଉ ଗୋଟେ କଥା, ଆମେ ଯେଉଁ ଟାଇମ୍ରେ ଆସିଥିଲୁ ସେଇ ଟାଇମ୍ରୁ ଏତେ ପର୍ଯ୍ୟନ୍ତ ଗହଳି ପୁରା ଅଲଗା ପ୍ରକାର, ମାନେ ଗୋଟେ କି ସେମିତି ଫାଙ୍କା ସିଟ୍ ନାହିଁ, ସବୁ ସିଟ୍ ପୁରା ଫୁଲ୍।
ଅଛି ସାର୍, ଜାଣିଛନ୍ତି, ଖାଇବାର ଟେନସନ୍ ନାହିଁ।
ତ ଏଇଠି ପାଖରୁ ସବୁ ପୁରା ସିଟ୍ ପୁରା ଫୁଲ୍, ମାନେ ଆପଣ ଆସିବେ ଆଗେ 5-10 ମିନିଟ୍ ଠିଆ ହେବେ, ତାପରେ ଫାଙ୍କା ହେଲା ପରେ ଖାଇବେ।
ବାହାରେ ୱେଟ୍ କରୁଛନ୍ତି।
ବାହାରେ ବି ଆହୁରି ଏମିତି ସବୁ ଲାଇନ୍ ଦେଇକି ବି ଠିଆ ହେଇଛନ୍ତି, ନାଇଁ କି ଭାଇ? ଖାଇସାରିଲେଣି ନା ଖାଇବେ? ଆସିଲେ ମାନେ ଆଜି ନୂଆ ନା ଆଗରୁ ଆସିଛନ୍ତି? ଭଲ ଲାଗେ ଏଠି ଖାଇବା ପିଇବା?
କାଲି ଦେଇକି ଆସିଲି, କାଲି ଖାଇକି 2 ବର୍ଷ ହେଲା ଆସୁଛି।
ହଁ, ଭଲ ଲାଗେ ତ ଖାଇବା ପିଇବା? ଠିକ୍ ଅଛି। ଆସୁଛନ୍ତି, ଠିକ୍ ଅଛି। ଭଲ ଲାଗିଲା ଟେଷ୍ଟ? କେମିତି କ'ଣ ଅଛି? ମାନେ ଆଜି ନୂଆ ନା ଆଗରୁ ଆସିଥିଲେ?
ନା, ମୁଁ ସବୁବେଳେ।
ଆସନ୍ତି ଏଇଠି ସବୁବେଳେ। ମେନ୍ ଜିନିଷ ଆଉ ଗୋଟେ ସାର୍ଙ୍କ ବିହେଭିୟରଟା ବି ଭଲ ଲାଗିଲା ଆମକୁ, ସେଇଟା ମାନେ ମେନ୍ ଜିନିଷ ସେଇଟା। ଫାଇନାଲି ଆମେ ଖାଇକି ଏବେ ବାହାରକୁ ପଳେଇ ଆସିଲେ। ଆଉ ଯଦି ମୁଁ ହଁ ଭାଇ, ଠିକ୍ ଅଛି, ଠିକ୍ ଅଛି।
ଭାଇ, ବହୁତ ବଡ଼ ଫ୍ୟାନ୍ ଭାଇ, ବହୁତ ଦୂରରୁ ଦେଖା କରତେ ଆସିছে ଭାଇ ତୁମ ସାଙ୍ଗରେ।
ଘର କେଉଁଠି ଆପଣଙ୍କର?
ଭାଇ, ଘର ମୋର ଭୁଗରେଇ, ବାଲେଶ୍ୱର।
ଘୁଗୁରେଇ। ଆପଣ ଖାଇବା ପାଇଁ ଆସିଛନ୍ତି?
ହଁ ଭାଇ, ଖାଇବା ପାଇଁ ଖାଇସାରିଛି।
ଖାଇସାରିଲେଣି? ଭଲ ଅଛି ତ ଟେଷ୍ଟ?
ହଁ, ଭଲ ଟେଷ୍ଟ ଅଛି ଭାଇ।
ମାନେ ଆଜି ନୂଆ ନା ଆଗରୁ ଆସିଥିଲେ?
ନା ଭାଇ, ଆମର ରେଗୁଲାର ଏଠିକି ଆସୁ।
ଠିକ୍ ଅଛି ତାହେଲେ।
ବାଲେଶ୍ୱର ଆସିଲା ମାନେ ଏଇ କଚେରୀକୁ ହିଁ ଆମେ ଆସୁ।
ହଁ, ଭଲ ଅଛି।
ଆଉ ଭାଇ, ତୁମ ସାଙ୍ଗେ ଦେଖା କରିବାର ଥିଲା ଭାଇ, ଦେଖିକି ବହୁତ ଖୁସି ଲାଗୁଛି ଭାଇ।
ଠିକ୍ ଅଛି ଭାଇ, thank you. ବ୍ଲଗ୍ରେ ବି ଅଛନ୍ତି ଆପଣ, ଟିକେ ହାଇ କରିଦିଅନ୍ତୁ।
ଆଜ୍ଞା, ହାଇ ଗାଇଜ୍।
ରେଡ଼ି ଆଉ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଆଣ୍ଡ କମେଣ୍ଟ କରିଦେବେ। ଭାଇଙ୍କର ଏ ଭଲ ପାଇବା ମୋତେ ଭୁଗରେଇରୁ ଟାଣି ଆଣିଛି ଏଠିକି।
ଠିକ୍ ଅଛି ଭାଇ, thank you, thank you. ହଉ, ଜିଲ୍ଲାପାଳଙ୍କ ଅଫିସ୍ ତାର ଗେଟ୍ଟା ରହିବ, ଗେଟ୍ର ଅପୋଜିଟ୍ରେ ଆସିଯିବ ସେଇ ହୋଟେଲଟା ରହିବ ସେଇଠି। ବାକି ବାଇକ୍ ଏକା ଏଇଠୁ ପାଖରୁ ସେପଟ ସାଇଡ଼୍କୁ ଯାଇ ହେବନି, ଆମେ ବି ଏଇଠି ଠିଆ କରିଥିଲେ ଗାଡ଼ିଟା, ଏଇଠୁ ଠିଆ କରି ଆପଣ ଯିବେ। ଝାଡ଼େଶ୍ୱର ମନ୍ଦିର ଆଡ଼ୁ ଆସୁଛନ୍ତି, ଏପଟ ସାଇଡ଼୍ରେ ଏଇଠୁ ଠିଆ କରିବେ ଗାଡ଼ି, ତାପରେ ଏପଟେ ଯିବେ। ବାକି ଗହଳି ଅଲଗା ପ୍ରକାର ଥିଲା। ଆମେ ତ ଆସିଥିଲୁ କେତେବେଳେ, ଗୋଟେ ବେଳେ ଖଣ୍ଡେ ବେଳେ ଆସିଥିଲୁ, ସେ ଟାଇମ୍ରୁ ଏତେବେଳେ ପର୍ଯ୍ୟନ୍ତ ଆପଣ ଯାଇକି 5-10 ମିନିଟ୍ ଆଗେ ଠିଆ ହେବେ, ତାପରେ ଫାଙ୍କା ହେଲା ପରେ ଖାଇବେ। ଟିକେ ଆମେ ଟିକେ ଗୋଟେ ଛାଇ ଜାଗାକୁ ଯିବା, ତାପରେ ସେଠି ଆପଣମାନଙ୍କୁ ସେୟାର କରିବା ଯେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଏକ୍ସପିରିଏନ୍ସଟା କ'ଣ କେମିତି ରହିଲା। ଆମ ବାଲେଶ୍ୱରର ଯେଉଁ ଅଛି କ'ଣ ଗରମା ଗରମ
ଗରମା ଗରମ ବାଲେଶ୍ୱର ଗରମା ଗରମ।
ବାରିପଦାରେ ତ ଆମେ ଟ୍ରାଏ କରିଥିଲେ, କିନ୍ତୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲେ ଆମ ବାଲେଶ୍ୱରରେ। କ'ଣ ଖାଇଲେ ଆଜି?
ଏ ଭଲ ମାନେ ମଟନ୍ ଖାଇଲେ ଆଉ ଶୁକ୍ରବାରଟା ଥିଲା, ମଟନ୍ ଖାଇଲେ ଆଉ ଭଲ ଲାଗିଲା, ଭଲ ଲାଗିଲା
ଭଲ ଲାଗିଲା ଟେଷ୍ଟ? ହଁ, ଭଲ ଅଛି ଟେଷ୍ଟ। ମାନେ ମେନ୍ କଥା କୁହନ୍ତୁ, ପ୍ରାଇସ୍ ଅନୁସାରେ ଆଇଟମ୍ ଠିକ୍ ଠାକ୍ ସବୁ ଅଛି ତ?
ଭଲ ଅଛି। ଏମିତି ତ ମଟନ୍ ରେଟ୍ ରହୁଛି 750 କେଜି ରହୁଛି।
ଭଲ ଅଛି। ହଁ, ମେନ୍ ଜିନିଷ ଟେଷ୍ଟଟା ଭଲ ଅଛି।
ମଟନ୍ ମିଲ୍ ଯାହା ଅଛି ବହୁତ ଭଲ ଅଛି। ଟେଷ୍ଟ ଭଲ। ସମସ୍ତଙ୍କ ପାଖରେ ପଇସା ଅଛି, କିନ୍ତୁ ଖାଇବା ଭଲ ମିଳୁନାହିଁ।
ହଁ, ହୁଁ ହୁଁ ହୁଁ
କିନ୍ତୁ ଏଠି ମାନେ କମ୍ ତେଲ, ମାନେ ଦେହ ପାଇଁ ବହୁତ ଭଲ। ପ୍ରାୟ ଅଫିସିଆଲ ଲୋକ ବହୁତ ଖାଆନ୍ତି ଏଠି।
ହୁଁ ହୁଁ ମାନେ ମେନ୍ କଥା ଭିଡ଼ ବି ବହୁତ ଅଛି।
ମୁଁ ରିପେଣ୍ଟିଭ ଅଛି। ଭିଡ଼ ବହୁତ ଅଛି, ଆପଣ ଜାଣିପାରୁଥିବେ କେଉଁ ହିସାବରେ ଟେଷ୍ଟି ନହେଲେ ଭିଡ଼ ରହିବ।
ହଁ, ଭିଡ଼ରୁ। ହଁ, ଠିକ୍ ଅଛି ଭାଇ।
ଠିକ୍ ଅଛି, ରହିଲି ଭାଇ।
ହଁ, ଆସନ୍ତୁ। ହଁ, ତ ଫାଇନାଲି ଆମେ ଖାଇଦେଇକି ଏପଟ ସାଇଡ଼କୁ ପଳେଇ ଆସିଛେ, କାହିଁକିନା ହୋଟେଲ ପାଖରେ ଏତେ ଯେ ଗହଳି, ମାନେ ମୁଣ୍ଡ ଖରାପ ଗହଳି। ତ ଆପଣମାନେ ବି ଧର ସେ ହୋଟେଲକୁ ଯିବେ, ଫାଷ୍ଟ 15-20 ମିନିଟ୍ ସେଠି ଆଗେ ଠିଆ ହେବେ, କାହିଁକିନା ପିକ୍ ଟାଇମ୍ରେ ମାନେ ଦିନ 12:30 1 ପାଖରୁ ଭିଡ଼ ହେବ 2ଟା 2:30 ପର୍ଯ୍ୟନ୍ତ, ସେଇ ଟାଇମ୍ଟା ବହୁତ ଗହଳି। କଚେରୀ ପାଖରେ ଯେହେତୁ ସେ ହୋଟେଲଟା ଅଛି, ତ ତେଣୁ ବହୁତ ଗହଳି ହୁଏ। ବାକି ଆମେ ଆଜି ସେଠି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲୁ ଗରମା ଗରମ ହୋଟେଲରେ, ଯେଉଁଟାକି ଆମ ବାଲେଶ୍ୱରରେ। ଆଉ ଏବେ ଫାଷ୍ଟ ଆମର କିଙ୍ଗପୁର ଆପଣଙ୍କ ସହିତ ସେୟାର କରିବେ ଯେ କ'ଣ କେମିତି ତାଙ୍କ ଏକ୍ସପିରିଏନ୍ସଟା ରହିଲା। ଫାଷ୍ଟ ଏବେ କୁହ ତମେ, ତାପରେ ମୁଁ କହିବି।
ମୁଁ ତ ଖାଇଥିଲି ଦେଶୀ ଚିକେନ୍ ମିଲ୍ଟା ଖାଇଥିଲି। ତ ଦେଶୀ ଚିକେନଟା ବି ଟେଷ୍ଟ ଯଦି କହିବି ଓଭରଅଲ୍ ବହୁତ ଭଲ ଥିଲା। ତାପରେ ମୁଁ ଖାଇଥିଲି ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ିଟା ବି ଯଦି କହିମି ତା ଗ୍ରେଭିର ଟେଷ୍ଟ ପୁରା ଭଲ ଥିଲା ଆଉ ଚିଙ୍ଗୁଡ଼ିଟା ବି ଠିକ୍ଠାକ୍ ଥିଲା।
ପୋଡ଼ାପୋଡ଼ି ଆଇଟମ୍, ପତ୍ର ପୋଡ଼ା।
ପୋଡ଼ାପୋଡ଼ି ଆଇଟମଟା ଯେଉଁଟାକି ଆମେ ପତ୍ର ପୋଡ଼ା ମାଛ ଯେଉଁଟା ଆମେ ଖାଇଥିଲେ,
ହଁ, ମାଛ ପୋଡ଼ାଟା ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲେ,
ହଁ, ସେଇଟା ଗୋଟେ ବହୁତ ଭଲ ଲାଗିଥିଲା। ଆଉ ତାପରେ ଖାଇଥିଲି ମାଛ ଝାଲଟା ଯେଟା, ସେଇଟା ବି ଜବରଦସ୍ତ ଟେଷ୍ଟ ଥିଲା।
ଝାଲ ମାଛ ଯେଉଁଟା। ହଁ, ଆଉ ଯେଉଁ ତାଙ୍କର ଯେଉଁ ଝାଲ ମାଛଟା ତିଆରି ହେଉଛି, ସେଇଟା ତାଙ୍କର ଫ୍ରାଏ ହେଉନି, ସେମିତିଆ ଗୋଟା ପକା ହେଉଛି।
ଗୋଟା, ହଁ, କଞ୍ଚା ଯେଟା।
ତାପରେ ସେଇ ରକମ ଯେଉଁ ମଟନଟା ବି ଟ୍ରାଏ କରିଥିଲେ ଗୋଟେ ମେନ୍ ଆଇଟମ୍ ତ ମଟନ୍।
ଆଉ ମଟନ୍ ଭାଇ, ମେନ୍ ଆଇଟମ୍ ତ ମଟନ୍ ଥିଲା ଭାଇ, ଜବରଦସ୍ତ ଗରମା ଗରମଟା ଯେଉଁଥିପାଇଁ ବାରି।
ଆଉ ହଁ, ତ ଆମେ ପ୍ରିପାରେସନ୍ଟା ତ ଆପଣଙ୍କ ସହିତ ସେୟାର କରିଥିଲେ କ'ଣ କେମିତି ତିଆରି କରୁଛନ୍ତି। ବାକି ମେନ୍ ଜିନିଷ ତାଙ୍କର ଯେଉଁଠିକାର ହୋଟେଲ, ତାଙ୍କର ଯିଏ ଅନର୍, ସେମାନେ ଦୁଇ ଭାଇ ଅନର୍, ଆଉ ସେମାନେ ହିଁ ସବୁ କିଛି ତିଆରି କରୁଛନ୍ତି। ଆଇଟମ୍ ଗୁଡ଼ା, ମେନ୍ ଆଇଟମ୍ ଗୁଡ଼ା ସେମାନେ ସବୁ ତିଆରି କରୁଛନ୍ତି। ମଟନ୍ ମିଲ୍ଟା ଖାଇବେ, 4 ପିସ୍ ଆସିଯିବ ମଟନ୍। ଆଉ ସାଇଜ୍ ବି ସେମିତି ନୁହେଁ ଯେ ଛୋଟ ସାଇଜ୍, ଭଲ ଭଲ ସାଇଜ୍ର ଆସିଯିବ ମଟନ୍। ବ୍ରଏଲର ଚିକେନଟା ହୁଏନି। ଆଉ ପ୍ରାଇସ୍ ଅନୁସାରେ ଖାଇବା ପିଇବା ସବୁ ଭଲ ଥିଲା, ଆଉ ଟ୍ରାଏ ବି କଲେ, ଓଭରଅଲ୍ ଏକ୍ସପିରିଏନ୍ସଟା ଆମର ଭଲ ରହିଲା। ତ ବାଲେଶ୍ୱର ଉପରେ ଆପଣ ଯଦି ମଟନ୍ ମିଲ୍ ଗୋଟେ ଭଲ ମଟନ୍ ମିଲ୍ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ତେବେ ବାଲେଶ୍ୱର କଚେରୀକୁ ଆସିପାରିବେ। ତ ଛତୁ ପୋଡ଼ାଟା ଯେଉଁ ଆମେ ଖାଇଲୁ ସେଇଟା ଆମକୁ ଏଭାରେଜ୍ ଲାଗିଲା, କିନ୍ତୁ ଯେଉଁ ମାଛ ପୋଡ଼ାଟା ଖାଇଲୁ ସେଇଟା ପୁରା କ୍ଲାସ୍ ହେଇଥିଲା। ମେନ୍ କଥା ହେଲା ମଟନ୍, ସେଇଟା ତାଙ୍କର ଅଧିକା ସେଲ୍ ହୁଏ, ତାପରେ ପୋଡ଼ାପୋଡ଼ି ଆଇଟମ୍ ଗୁଡ଼ା ବି ଭଲ ସେଲ୍ ହୁଏ। ବାକି କେଉଁମାନେ ସେଇ ହୋଟେଲରେ ଖାଇଛନ୍ତି ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଉ ଯେଉଁମାନେ ବି ଖାଇନାହାନ୍ତି ନିହାତି ଥରଟେ ଆସିକି ଟ୍ରାଏ କରନ୍ତୁ। ଆଗେ ଟ୍ରାଏ କରନ୍ତୁ, ତାପରେ ଆସିକି ଆମକୁ କୁହନ୍ତୁ ଯେ କ'ଣ କେମିତି ଏକ୍ସପିରିଏନ୍ସଟା ଆପଣଙ୍କର ରହିଲା। ସେମିତି ଖାଲି କୁହନ୍ତୁନି ଯେ ଭଲ ଲାଗିଲାନି, ଭଲ ଲାଗିଲା, ଭଲ ଲାଗିଲାନି। ଏଇ ହେଲା କଥା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ବ୍ଲଗ୍ଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ବ୍ଲଗ୍ଟାକୁ ସେୟାର କରିବେ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.